ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ପଛପଟେ ଗୋଟେ ତମେ ନୋଟିଫିକେସନ୍ ଦେଖୁଥିବ। OSSC ଅଣ୍ଡରରେ ଏବେ ଯେଉଁ ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍ ସ୍କ୍ୟୁର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର, ତାର ବର୍ତ୍ତମାନ ମେନ୍ ଏକ୍ଜାମ୍ ହେଇଥିଲା। ତାର ବର୍ତ୍ତମାନ ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ଦେଇଦେଇଛି କେଉଁମାନେ କ୍ୱାଲିଫାଏ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ଯଦି ତମେ ଦେଖିବ, ଏଠି ପୁରା ଡିଟେଲ୍ସଲି ଲେଖିକି କହିଥିଲା କି ଯେଉଁ ଏକ୍ଜାମ୍ 20/7/2025ରେ ହେଇଥିଲା, ସେ ମେନ୍ ଏକ୍ଜାମ୍ ତାର ଯେଉଁଟାକି +2 ଲେବୁଲ୍ ରହିଥିଲା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ, ତ ତା ପାଇଁ ଯେଉଁ ପ୍ରୋଭିଜନାଲି ଲିଷ୍ଟେଡ୍ ବାହାରି ପଡ଼ିଛି, ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଆପ୍ଲିକେବୁଲ୍, ଆଉ ଯେଉଁଟାକି 26 ଅଗଷ୍ଟଠୁ ଚାଲିବ ଆଗକୁ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍। ସେଥିପାଇଁ ଦେଇଛି କି ଅଫିସିଆଲି ୱେବସାଇଟ୍ରେ ତୁମେ ସବୁବେଳେ ରେଗୁଲାରଲି କନେକ୍ଟ କରିକି ରଖୁଥାଅ, ଯେଉଁଥିରେ କି ତୁମକୁ ନୋଟିସ୍ ମିଳିବ ଆଗକୁ ଯାଇକିରି। ଆଉ ତୁମେ ଯଦି ଦେଖିବ, ଏଠି କେତେ ଜଣ କ'ଣ ସିଲେକ୍ଟ ହେଇଛନ୍ତି, ଏଠି ପୁରା ଲେଇଛି list of candidate 654 numbers provisionally shortlisted for appearing in certificate verification for the post of soil conservation extension worker। ତ ଟୋଟାଲ ଏଠି ଦେଖ, 654 ଜଣଙ୍କର ରୋଲ୍ ନମ୍ବର ଦେଇଛି। ତମ ରୋଲ୍ ନମ୍ବର ଆ ଭିତରେ ଅଛି କି ନାହିଁ, ଯେଉଁମାନେ ଏକ୍ଜାମ୍ ଦେଇଥିଲ, କମେଣ୍ଟ ବକ୍ସରେ ନିହାତି ଭାବରେ ମୋତେ ଜଣାଅ ଯେ ସାର୍, ଆମର ନାଁ ଆସିଛି ନା ନାହିଁ। ଆଉ ଯଦି କଟଅଫ୍ କଥା ଆମେ ଦେଖିବାକୁ ଯିବା, ଏଠି ଦେଇଦେଇଛି the last selection mark of different categorize, different different କାଟାଗୋରାଇଜ୍ର mark ବି ଦେଇଦେଇଛି। ଯେମିତିକି ଜେନେରାଲର ଦେଇଦେଇଛି 100, ଓକେ। କେତେରୁ ଟୋଟାଲ 200 ମାର୍କ ଥିଲା, ଜେନେରାଲର 100 ନେଇଛି ମାର୍କ। ଆଉ ଜେନେରାଲ ଓମେନ୍ କେତେ ନେଇଛି? 89 ନେଇଛି। SEBCରେ ନଥିଲା, SEBC ଓମେନ୍ରେ ନେଇଛି 88.5। ତ ଏସ୍ସିରେ ନେଇଛି 77.5 ସେଇ 200 ମାର୍କରୁ। SC women ନେଇଛି କେତେ? 66.5। ST ନେଇଛି 60.5 200ରୁ ବାସ୍। ST women ନେଇଛି 53 ମାର୍କ ନେଇଛି। ଇଏ ଥିଲା ସାର୍ କାଟାଗୋରାଇଜ୍ର ଆମର କ'ଣ କଟଅଫ୍। କିନ୍ତୁ ତଳେ ଯଦି ଏକ୍ସ ସର୍ଭିସମ୍ୟାନ୍ ବି ଦେଖିବ, 68.5 ନେଇଛି 200ରୁ। ଆଉ ସ୍ପୋର୍ଟସ୍ ପର୍ସନଙ୍କର ନେଇଛି 5। ଆଉ ଆମର ଯେଉଁ ଫିଜିକାଲ ଯେଉଁମାନେ ଡିସାବେଲ୍, ଓକେ, ସେମାନଙ୍କ ପାଇଁ ନେଇଛି କାଟାଗୋରାଇଜ୍ 2 ପାଇଁ ନେଇଛି 58, ବଟ୍ ଓମେନଙ୍କ ପାଇଁ ନେଇଛି କେତେ? 53.5। କାଟାଗୋରାଇଜ୍ 3ରେ ନେଇଛି 67.5, ବଟ୍ କାଟାଗୋରାଇଜ୍ 3 ଓମେନଙ୍କ ପାଇଁ ନେଇଛି କେତେ? 50 point, sorry, 56। ତ ଇଏ ହେଉଛି ତମର କଟଅଫ୍। ତ ମେନଲି ଆମେ କହିପାରିବା କି ଭାଇ, ଜେନେରାଲ ଆମର ଯେହେତୁ ଅଧିକ ଥାନ୍ତି, ତ ଆମେ ଜେନେରାଲ ଅନୁସାରେ ଯଦି ଯିବା, 100 ପିଲେ କଟଅଫ୍ ନେଇଛି, 200ରୁ 100 ମାର୍କ ନେଇଥିଲା। ତ ତମମାନଙ୍କ ନାଁ ଆସିଛି ନା ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ। ଆଉ ଆମ ସାଙ୍ଗରେ ଜଏନ୍ ହେଇକି ରହିବା ପାଇଁ ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲ ମ୍ୟାଥ୍ ବାଇ ସୁଜିତ ସାର୍ ଅଲରେଡ଼ି ଜଏନ୍ ହେଇକି ରୁହ। ଏଥିରେ ଡେଲି ବେସିସ୍ରେ 7ଟାରେ ଆମର ଯେଉଁ କ୍ଲାସ୍ ହେଉଛି, ତାର ରେଗୁଲାର PDF ଆଦିରେ ମିଳିଯାଉଛି, ୱିଥ୍ ଯାହା ଅପଡେଟ୍ ଆସୁଛି ଏଥିରେ ମଧ୍ୟ ମିଳୁଛି। ଆଉ ସବୁ ଅପଡେଟ୍ ପାଇବା ପାଇଁ ତମେ ସୁପର କୋଚିଂ ଓଡ଼ିଶାରେ ଟେକ୍ସଟ ବୁକ୍ରେ ଜଏନ୍ ହେଇକି ରୁହ। ଟେକ୍ସଟ ବୁକ୍ ଚ୍ୟାନେଲରେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରୁହ। ଦୁଇଟା ଅଛି, ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍, ସେଥିରେ ମଧ୍ୟ ଜଏନ୍ ହେଇଯାଅ। ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍, ଏଥିରେ ମଧ୍ୟ ତମେ ଜଏନ୍ ହେଇକି ରହିବ। ଏଥିରେ ଯାହା ଅପଡେଟ୍ ତମକୁ ଆସିବ, ସମସ୍ତ ଅପଡେଟ୍ ମଧ୍ୟ ମିଳିବ। ଓକେ, ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ବି ଆସୁଛି, ତମେ ମୋତେ ମେସେଜ ଗୋଟେ ନମ୍ବରରେ କରିପାରିବ। ତ ସେ ନମ୍ବର ହେଉଛି 9114661426। ତ thank you ପିଲେ, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନଙ୍କ ନାଁ ଆସିଛି ସେମାନଙ୍କୁ କଂଗ୍ରାଚୁଲେସନ୍, ଆଉ ଯେଉଁମାନଙ୍କ ନାଁ ଆସିନି, ପ୍ରିପାରେସନ୍ ପୁରା ଜୋରଦାର ଲଗେଇ ଦିଅ, ଯେମିତିକି ନେକ୍ସଟ ସର୍ଟ ଲିଷ୍ଟରେ ତୁମ ନାଁ ଥିବ। ଆଉ ଯେଉଁମାନଙ୍କ ନାଁ ଆସିଛି, ରୋଲ୍ ନମ୍ବର ଆସିଛି, ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଅ। Thank you.